ଇତିହାସ ପାଲଟିଯିବ ରାୟଗଡ଼ାର ଝୁଲାପୋଲ। ନିର୍ମାଣର ଦୀର୍ଘ ବର୍ଷ ପରେ ବି ମରାମତି କରାଯାଇ ନାହିଁ। ଏହାର ବିପଦସଂକୁଳ ଦର୍ଶାଇ 2 ବର୍ଷ ତଳୁ ଏହାକୁ ସିଲ୍ କରିଦେଇଛି ଜିଲ୍ଲା ପ୍ରଶାସନ। ଏହାକୁ ନେଇ ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଆସନ୍ତୁ ଦେଖିବା ଏ ରିପୋର୍ଟ।
ରାୟଗଡ଼ାର ଝୁଲାପୋଲ ଦିନେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ର ଥିଲା। ଏହା ଝୁଲାପୋଲର ମଜା ନେବାକୁ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ରୁ ଆସନ୍ତି ବହୁ ପର୍ଯ୍ୟଟକ। ହେଲେ ଦେଖନ୍ତୁ ଏହାର ହାଲ। ପୋଲ ଲୁହାବାଡ଼ ସହ ସବୁଠି କଳଙ୍କି ଲାଗିଗଲାଣି। ବିପଦ ସଂକୁଳ ଦର୍ଶାଇ ଏହାକୁ ସିଲ୍ କରିଛି ପ୍ରଶାସନ। ତେଣୁ ଦୂର ଦୂରାନ୍ତରୁ ପର୍ଯ୍ୟଟକ ଆସି ନିରାଶ ହୋଇ ଫେରୁଛନ୍ତି। ବିଶେଷଜ୍ଞ ଟିମ୍ ପଠାଇ ଟିକନିକ ଯାଞ୍ଚ କରିବାକୁ ରାଜ୍ୟ ସରକାରଙ୍କୁ ଅବଗତ କରିଥିଲା ପ୍ରଶାସନ। ହେଲେ 2 ବର୍ଷ ବିତିଥିଲେ ବି କୌଣସି ପଦକ୍ଷେପ ନିଆଯାଇନି।
ତ ଆମେ ଆସିଥିଲୁ, ଗୁଡାରୀ ବ୍ଲକରୁ ଆସିଥିଲୁ ଆଉ ଦେଖିକି ଯିବା, ଗୋଟେ ଜିନିଷଟା ଅଛି ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବୋଲେ ଆସିଥିଲୁ। କିନ୍ତୁ ଏଇଟା ତ ପୁରା ଖତ ଖାଇକି ପଡ଼ିଛି ଆଜ୍ଞା। ଆଉ କ'ଣ ପୁରା ଦୁଃଖ ଲାଗୁଛି ଯେ ଆସିକି ବୁଲିକି ଯାଉଛୁ ସିନା, ମାନେ ଖୁସି ଟିକେ ଲାଗୁନି ଯେ ଏତିକି ଖତ ଖାଇଲା ଜିନିଷ ଆମେ ଦେଖିକି ଯାଉଛୁ ଭଳିଆ ଲାଗୁଛି। ଖତ ଖାଇଲାଠୁ ଭଲ ରିପେୟାର କରିକି ଅନ୍ୟମାନଙ୍କୁ ଖୁସି କରାଇବା।
ମୁଁ ଏତିକି ଅନୁରୋଧ କରୁଛି, ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ଏଇଟା ଯେତିକି ମହତ୍ତ୍ୱପୂର୍ଣ୍ଣ ଜିନିଷଟା ଆକୁ ଟିକେ ରେନୋଭେସନ୍ କରନ୍ତୁ। ମୁଁ ଅନଲାଇନ୍ ବି ଦେଖିଥିଲି ଆଉ ମାନେ ଅଫଲାଇନ୍ ବି ଦେଖିଥିଲି। ମୁଁ ମାନେ ମୋର ସାଙ୍ଗମାନଙ୍କଠୁ ଶୁଣିଛି, ନାଇଁ ବହୁତ ଭଲ ପ୍ଲେସ୍, ଭଲ ଜାଗା ଆଉ ଭଲ ମାନେ ଲୋଭନୀୟ ଜାଗା ଏସବୁ ଜାଗା। କିନ୍ତୁ ଦେଖିବାକୁ ଗଲେ କିଛି ନାହିଁ, ଏମାନେ ଭାଙ୍ଗି ରୁଜି ଗଲାଣି।
ଏହି ଝୁଲାପୋଲ କାମ 2011 ନଭେମ୍ବରରେ ଆରମ୍ଭ ହୋଇଥିବା ବେଳେ 2012 ମାର୍ଚ୍ଚରେ ସରିଥିଲା। 8ଟି ପଞ୍ଚାୟତକୁ ସଂଯୋଗ କରିବା ପାଇଁ 1.5 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଏହା। ନିର୍ମାଣ ପରେ ଏହାର ରକ୍ଷଣାବେକ୍ଷଣ, ମରାମତି କଥା ଭୁଲିଗଲେ ସମସ୍ତେ। 27ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କ ଜୀବନ ନେଇସାରିଲାଣି ଏହି ଝୁଲାପୋଲ। ତେବେ ପର୍ଯ୍ୟଟକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯାହା କରାଯାଇପାରିବ ଯଥାଶୀଘ୍ର କରାଯିବ ବୋଲି କହିଛନ୍ତି ରାୟଗଡ଼ା ଉପଜିଲ୍ଲାପାଳ।
ତାକୁ ଆମେ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିବୁ, ସେ ସ୍ଥାନକୁ ଯିବୁ, ଭିଜିଟ୍ କରିଲା ପରେ ତା'ର ସେଫ୍ଟି ସିକ୍ୟୁରିଟି କ'ଣ ଅଛି, କେଉଁ ଗ୍ରାଉଣ୍ଡରେ ବନ୍ଦ କରାହେଇଥିଲା ଏବଂ ଯଦି ରିଓପନ୍ କରିବାର କୌଣସି ସ୍କୋପ୍ ଅଛି ତାହେଲେ ନିର୍ଦ୍ଧାରିତ କର୍ତ୍ତୃପକ୍ଷଙ୍କର ପରମିସନ୍ ନେଇକି ତାକୁ କେମିତି ଖୋଲାଯାଇପାରିବ ସେଥିପାଇଁ ଉଦ୍ୟମ କରାଯିବ। ଏବଂ ସେଫ୍ଟି ଫାଷ୍ଟ, ଧନ ଜୀବନ ଲୋକମାନଙ୍କର ନିଶ୍ଚିତ ଭାବରେ ନିରାପଦ ରହିବା ଉଚିତ, ତା ଉପରେ ଧ୍ୟାନ ଦେଇକି ଆଗକୁ ପଦକ୍ଷେପ ନିଆଯିବ।
ଝୁଲାପୋଲ ବନ୍ଦ ଥିବାରୁ ଦୂର ଦୂରାନ୍ତରୁ ଅନେକ ପର୍ଯ୍ୟଟକ ନିରାଶ ହୋଇ ଫେରୁଛନ୍ତି। ତୁରନ୍ତ ଏହାର ମରାମତି କରି ପର୍ଯ୍ୟଟକଙ୍କ ପାଇଁ ଚାଲୁ କରିବାକୁ ଦାବି ହୋଇଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 7।